ଆଜିକାଲିର ଯୁବକ ଯୁବତୀ ପିଢ଼ିଙ୍କ ପାଇଁ ଚାଣକ୍ୟଙ୍କ ନିର୍ଦ୍ଦେଶ। ସଫଳତାର ଏକ ଅଦ୍ଭୁତ କାହାଣୀ ଓଡ଼ିଆରେ, ଭାଗ ପ୍ରଥମ। ଜଣେ ଯୁବକ ଥିଲା। ଜୀବନର କଠିନ ପରିସ୍ଥିତି ସହି ନପାରି ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲା। ତା ପାଖରେ ବଞ୍ଚିବାର କୌଣସି ଉଦ୍ଦେଶ୍ୟ ନଥିଲା। ଜୀବନରେ ସେ ସବୁକିଛି କରି ଦେଖି ସାରିଥିଲା। ବହୁତ ପାଠ ପଢ଼ିଥିଲା, ବହୁତ ଚାକିରି ବି ବଦଳାଇଥିଲା, ଏମିତିକି ନିଜର ବିଜନେସ୍ ଆରମ୍ଭ କରିବାକୁ ବି ଚେଷ୍ଟା କରିଥିଲା। କେତେକ ଲୋକଙ୍କ ସଂସ୍ପର୍ଶରେ ଆସି ପ୍ରକୃତ ପ୍ରେମ ଖୋଜିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ସବୁ ଜାଗାରେ ଅସଫଳ ହେଲା। ସେ ସମସ୍ତଙ୍କ ସହ କଥା ହୋଇ ନିଜର ଅସୁବିଧାର ସମାଧାନ ଖୋଜିଲା। ଘର ଲୋକ, ବନ୍ଧୁ, ଗୁରୁ ଗୁରୁଜନ ସମସ୍ତଙ୍କ ସହ ପ୍ରୋତ୍ସାହନ ଦେଉଥିବା ଭଳି ବହି ବି ପଢ଼ିଲା। ବହୁତ ପ୍ରେରଣା ଦେଲା ଭଳି ଭିଡ଼ିଓ ମଧ୍ୟ ଦେଖିଲା। ଏସବୁରୁ ତାକୁ କିଛି ସମୟ ପାଇଁ ଭଲ ତ ଲାଗୁଥିଲା, କିନ୍ତୁ ଅଧିକ ସମୟ ରହୁନଥିଲା। ସେ ପୁଣି ଥରେ ଫ୍ରଷ୍ଟ୍ରେସନକୁ ଫେରି ଯାଉଥିଲା। ଦିନେ ସେ ବହୁତ ନିରାଶ ହୋଇ ନିଜେ ନିଜକୁ କହିଲା, ଏଭଳିଆ ଜୀବନ ବଞ୍ଚିବାର କ'ଣ ଫାଇଦା? ୟାଠୁ ତ ଭଲ ମୁଁ ନିଜ ଜୀବନ ହାରିଦେବି। ତାପରେ ସେ ଦୃଢ଼ ମନରେ ନିଜ ଜୀବନକୁ ଶେଷ କରିବାର ନିଷ୍ପତ୍ତି ନେଲା। ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ଏ ଯୁବକର କାହାଣୀରେ ନିଜ କାହାଣୀ ଲୁଚିଥିବା ଭଳି ଲାଗୁଛି? କ'ଣ ଆପଣମାନଙ୍କୁ କେବେ ବି ଆତ୍ମହତ୍ୟା କରିବାର ଭାବନା ଆସିଛି? ଯଦି ହଁ, ତେବେ ଏ ସମ୍ପୂର୍ଣ୍ଣ କାହାଣୀଟି ଆପଣଙ୍କ ପାଇଁ। ଏକୁ ଭଲ ଭାବରେ ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତେବେ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଜୀବନରେ ଆପଣ ଏମିତିକା ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଆପଣଙ୍କୁ କିଛି ପରମାନେଣ୍ଟ ସଲ୍ୟୁସନ୍ ମିଳିନଥିବ। ଆପଣ ଯାହା କିଛି ବି ଚାହୁଁଛନ୍ତି, ସେଠାରେ ପହଞ୍ଚିବାରେ, ଆପଣଙ୍କ ଜୀବନର ମୋଡ଼ ବଦଳାଇବାରେ ଏ ଭିଡ଼ିଓ ବହୁତ ସହାୟକ ହୋଇପାରେ। ଏଇ କାହାଣୀଟି ଆପଣଙ୍କୁ ଗୋଟେ ଉଦ୍ଦେଶ୍ୟର ସହ ବଞ୍ଚିବାର ମାର୍ଗ ଦର୍ଶାଇବ। ସୁନାମ, ଲୋକପ୍ରିୟତା, ଧନ ସମ୍ପତ୍ତି ଓ ସଫଳତା ଆପେ ଆପେ ଆପଣଙ୍କ ପଛରେ ଆସିବ। ଏହା ଚାଣକ୍ୟଙ୍କର ବଚନ ଅଟେ। ଯଦି ଆପଣ ସେଇ ମହାନ ଶିକ୍ଷକଙ୍କ କଥାକୁ ପାଳନ କରିବେ, ତେବେ ଆପଣ ଅନ୍ୟମାନଙ୍କ ପାଇଁ ଗୋଟିଏ ଆଦର୍ଶ ହୋଇଯିବେ। ସବୁ ଜାଗାରେ ଆପଣଙ୍କର ହିଁ ମତାମତ ନିଆଯିବ। ଆପଣ ପୁରା ଦୁନିଆରେ ନିଜର ସଫଳତାର କାହାଣୀ ଶୁଣାଇବେ। ଗୋଟିଏ ଅସଫଳ ବ୍ୟକ୍ତିରୁ ନା କେବଳ ଆପଣ ସଫଳ ହେବେ, ବରଂ ଦୁନିଆକୁ ମଧ୍ୟ ସଫଳତାର ମାର୍ଗ ଦର୍ଶାଇବେ। ତେବେ ଚାଲନ୍ତୁ, ଆପଣଙ୍କୁ ସେ ଯୁବକର କାହାଣୀ ଆଡ଼କୁ ନେଇଯିବା। ରାତ୍ରି ସମୟ ଥିଲା। ସେ ନିଜ ରୁମ୍ରେ ଏକୁଟିଆ ଥିଲା। ସେ ଅଲରେଡ଼ି ନିଷ୍ପତ୍ତି ନେଇସାରିଥିଲା କି ସେ ନିଦ ମେଡ଼ିସିନର ପୁରା ଗୋଟିଏ ଷ୍ଟ୍ରିପ୍ ଖାଇଦେବ ଆଉ ଶୋଇପଡ଼ିବ। ପରଦିନ ସେ ଆଉ ଉଠିବ ହିଁ ନାହିଁ। ଧୀରେ ଧୀରେ ସେ ମୃତ୍ୟୁକୁ କୋଳେଇ ନେବ। ଏହା ଭାବି ସେ ନିଦ ବଟିକା ଆଣିଥିଲା ଓ ଭାବିଥିଲା ଆଜିର ରାତିରେ ସେ ଦୁନିଆର ସବୁ ଅସୁବିଧାରୁ ବହୁତ ଦୂରକୁ ପଳେଇବ। ରାତି ବଢ଼ିବାକୁ ଲାଗିଲା। ଘରର ସମସ୍ତେ ଶୋଇପଡ଼ିଲେ। ବାହାରେ ପୁଣି ନିସ୍ତବ୍ଧ ଥିଲା। ସେ ଉଠିଲା ଆଉ ସେ ବଟିକାର ଷ୍ଟ୍ରିପ୍କୁ ହାତରେ ଧରିଲା। ସେ ସେ ମେଡ଼ିସିନକୁ ଭଲ ଭାବରେ ନିରୀକ୍ଷଣ କଲା ଆଉ ନିଜେ ନିଜକୁ କହିଲା, ତୁ ହିଁ ମୋ ମୁକ୍ତି ହେବାର ରାସ୍ତା। ତାପରେ ସେ ଷ୍ଟ୍ରିପ୍କୁ ଖୋଲୁ ଖୋଲୁ ତାକୁ ଲାଗିଲା ସେ ମେଡ଼ିସିନ ଖାଇବାକୁ ତା ପାଖରେ ପାଣି ନାହିଁ। ଷ୍ଟ୍ରିପ୍ଟିକୁ ପାଖରେ ଥିବା ଟେବୁଲ ଉପରେ ରଖି ସେ ଧୀରେ ଧୀରେ ରୋଷେଇ ଘରକୁ ଗଲା। ପାଣିର ଗୋଟିଏ ବୋଟଲ ହାତରେ ଧରିଲା ଆଉ ଧୀରେ ଧୀରେ ନିଜ ରୁମ୍କୁ ଆସିଲା। ସେ ଧୀରେ ସେ କବାଟ ଦେଲା। ଶେଷଥର ନିଜ କବାଟ ପୁରା ଦୁନିଆ ପାଇଁ ବନ୍ଦ କରୁଥିଲା। ସେ ସେ ଟେବୁଲ ପାଖକୁ ଆସିଗଲା, ଯେଉଁଠାରେ ସେ ସେ ନିଦ ମେଡ଼ିସିନର ଷ୍ଟ୍ରିପ୍ଟି ରଖିଥିଲା। ତାପରେ ସେଠାରେ ସେ କିଛି ଆଶ୍ଚର୍ଯ୍ୟ ରକମର ଜିନିଷ ଦେଖିଲା। ତା ରୁମ୍ର ବାମ ପାଖ କାନ୍ଥରେ ବହିର ଗୋଟିଏ ଆଲମାରି ଥିଲା। ଏଇଟା ତା ନିଜର ଗୋଟିଏ ଛୋଟ ପୁସ୍ତକାଳୟ ଥିଲା। ଯଦିଓ ସେ କିଛି ବର୍ଷ ହେବ ବହି ପଢ଼ିବା ବନ୍ଦ କରିଦେଇଥିଲା, କିନ୍ତୁ ସେ କେବେ ବି ତା ବହିଗୁଡ଼ିକୁ ସେଠାରୁ ବାହାର କରିଦେଇନଥିଲା। ସେ ବହି ପଢ଼ିବାର ଅଭ୍ୟାସ ତା ଜେଜେଙ୍କଠୁ ପାଇଥିଲା। ଯେତେବେଳେ ତା ଜେଜେ ବଞ୍ଚିଥିଲେ, ତାକୁ ଶୋଇବା ବେଳେ ବହୁତ କାହାଣୀ ପଢ଼ିକି ଶୁଣାଉଥିଲେ। କିଛି ବହି ଆଉ କିଛି କାହାଣୀ ତାକୁ ସବୁଦିନ ପାଇଁ ମନେ ଥିଲା। ତା ଜେଜେ ବହୁତ ବର୍ଷ ହେବ ମରିଗଲେଣି, କିନ୍ତୁ ଏ ଯାଏଁ ବି ତାର ଜେଜେଙ୍କର ଶେଷ ମୁହୂର୍ତ୍ତ କଥା ମନେ ଅଛି। ଜେଜେ ବିଛଣାରେ ପଡ଼ିଥିଲେ। ପୁରା ପରିବାର ତାଙ୍କ ଚାରିପାଖରେ ଘେରିଥିଲେ। ଯଦିଓ ସେ ମରିବାକୁ ଯାଉଥିଲେ, ତଥାପି ତାଙ୍କ ମୁହଁରେ ହସ ଥିଲା। ସେ ବହୁତ ସନ୍ତୁଷ୍ଟ ଲାଗୁଥିଲେ। ତାଙ୍କ ଚେହେରାରେ କୌଣସି ଅବସୋସ ନଥିଲା। ଏମିତି ଲାଗୁଥିଲା ଯେମିତି ସେ ଗୋଟିଏ ବହୁତ ଭଲ ସନ୍ତୁଷ୍ଟଦାୟକ ଜୀବନ ବଞ୍ଚିଥିଲେ। ପାଖରେ ଥିବା ସବୁ ଲୋକଙ୍କ ଆଖିରେ ଲୁହ ଥିଲା।
ଜେଜେ ସମସ୍ତଙ୍କୁ ଜୀବନ ଆଉ ମୃତ୍ୟୁର ରହସ୍ୟ ବିଷୟରେ କହୁଥିଲେ। ଜେଜେ ମରିବା ପୂର୍ବରୁ ସେଇ ଆଲମିରାକୁ ଦେଖି ଯାହା ସବୁ କହିଥିଲେ, ସବୁ ଗୋଟି ଗୋଟି କରି ମନେ ପଡ଼ୁଥିଲା ଯୁବକଟିର। ଯିଏ ଜନ୍ମ ନେଇଛି ତାକୁ ମରିବାକୁ ପଡ଼ିବ, ଦିନେ ନା ଦିନେ ମୃତ୍ୟୁ ତ ଆସିବ। କିନ୍ତୁ ତୁମ ଜୀବନ ଏମିତି ଜିଅ ଯେମିତି ମରିବା ପରେ ବି ଜୀବନ୍ତ ହୋଇ ରହିଯିବ। ସେତେବେଳେ ଯୁବକଟି ବହୁତ ଛୋଟ ଥିଲା। ତା ଜେଜେ ଯେଉଁ ଜ୍ଞାନ ନୂତନ ପିଢ଼ିକୁ ଦେଇକରି ଯାଉଥିଲେ, ସେସବୁ ତା ବୁଝିବାର ବାହାରେ ଥିଲା। କିନ୍ତୁ ତାର ମନେ ଥିଲା କି ତା ଜେଜେ ତାକୁ ଆଉ ତା ଦାଦାଙ୍କ ପୁଅ ଝିଅ ଭାଇ ଭଉଣୀମାନଙ୍କୁ କ'ଣ କହିଥିଲେ। ଜେଜେ ସବୁ ପିଲାଙ୍କୁ ପାଖକୁ ଡାକିଲେ ଆଉ କହିଲେ, ମୋ ପାଖରେ ତୁମମାନଙ୍କ ପାଇଁ କିଛି ଉପହାର ଅଛି, ବିଦାୟ ବେଳର ଉପହାର। ଉପହାର କାହାକୁ ବା ଭଲ ନ ଲାଗେ? ପିଲାଙ୍କ ମନର ଖୁସି କହିଲେ ନ ସରେ। ଜେଜେ କହିଲେ, ମୋର ଜୀବନ ସାରା ବହି ପଢ଼ିବାର ଅଭ୍ୟାସ ରହିଲା, ଆଉ ଯେତେବେଳେ ମୁଁ କିଛି ଅସୁବିଧାରେ ପଡ଼ୁଥିଲି, ବହିମାନେ ମୋତେ ଅସୁବିଧାରୁ ବାହାର କରିବାରେ ସାହାଯ୍ୟ କରୁଥିଲେ। ମୁଁ ଚାହୁଁଛି କି ମୋର ସବୁ ନାତି ନାତୁଣୀମାନଙ୍କ ଠାରେ ବହି ପଢ଼ିବାର ଅଭ୍ୟାସ ରହୁ। ଜେଜେ ହସି ହସି ଗର୍ବର ସହ କହିଲେ, ମୁଁ ଭାଗ୍ୟବାନ ଥିଲି କି ମୋତେ ଦୁନିଆର ସବୁ ଜାଗା ବୁଲିବାକୁ ସୁଯୋଗ ମିଳିଲା, ଆଉ ମୁଁ ଯେଉଁ ଦେଶକୁ ବି ଯାଏ ସେଠାରୁ ବହି ନେଇକି ଆସେ। ଏବେ ମୋ ପାଖରେ ବହୁତ ବହି ଅଛି, ପାଖାପାଖି 1000 ବହି। ବିଜ୍ଞାନରୁ ଆରମ୍ଭ କରି ଟେକ୍ନୋଲୋଜି ଯାଏ, କବିତା ଠାରୁ ନେଇ ସାହିତ୍ୟ ଯାଏ, ଅର୍ଥନୀତି ଠାରୁ ନେଇ ଦର୍ଶନ ଯାଏ, ଭୂଗୋଳ ଠାରୁ ନେଇ ଇତିହାସ ଯାଏ। ଆଉ ପୁଣି ଘୋଷଣା କଲେ, ମୁଁ ମୋ ବହି ଗୁଡ଼ିକୁ ମୋ ନାତି ନାତୁଣୀମାନଙ୍କ ପାଇଁ ଛାଡ଼ି ଯିବାକୁ ଚାହୁଁଛି। ସେଗୁଡ଼ିକୁ ପଢ଼ିବାକୁ ଆଦୌ ଭୁଲିବ ନାହିଁ, ଆଉ ପଢ଼ିବାର ଅଭ୍ୟାସକୁ ନିଜ ଜୀବନର ଗୋଟିଏ ଅଙ୍ଗ କରିଦେବ। ଜେଜେ ଶେଷରେ ତାଙ୍କ ଦାଦାଙ୍କୁ ପିଲାମାନଙ୍କ ମଧ୍ୟରେ ବହି ବାଣ୍ଟିବାକୁ ଦାୟିତ୍ୱ ଦେଇ ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ପିଲାମାନେ ଲୋଭୀ ଥିଲେ, ସମସ୍ତଙ୍କୁ ଅଧିକ ବହି ଦରକାର ଥିଲା। କିନ୍ତୁ ଦାଦା ସିଧାସଳଖ ମନା କରିଦେଲେ, ବାଣ୍ଟି କରି ନେବା ଭଲ ପାଇବାର ଅନ୍ୟ ନାମ ଅଟେ। ଜଣଙ୍କୁ ସବୁ ବହି ମିଳିବନି, ସମସ୍ତଙ୍କୁ ଅଳ୍ପ ଅଳ୍ପ ବହି ମିଳିବ। ବାକି ତମମାନେ ଜଣେ ଆଉ ଜଣଙ୍କ ସହ ସେୟାର କରିପାରିବ। ସେ କହିବାକୁ ଚାହୁଁଥିଲେ କି ସବୁ ପିଲାଙ୍କ ବାଣ୍ଟରେ ସମାନ ସଂଖ୍ୟକ ବହି ପଡ଼ିବ, କିନ୍ତୁ ଯଦି କାହାକୁ କିଛି ବହି ଭଲ ଲାଗେ, ତେବେ ସେ ବହି ତା ଭାଇ ଭଉଣୀମାନଙ୍କଠୁ ମାଗିକି ଆଣି ପଢ଼ି ପୁଣି ଫେରାଇବାକୁ ପଡ଼ିବ। ଏହିଭଳି ପିଲାମାନେ ପଢ଼ିବା ସହ ପରସ୍ପର ସହ ସେୟାର କରିବା ଆଉ ଜଣେ ଆଉ ଜଣଙ୍କର କେୟାର କରିବା ମଧ୍ୟ ଶିଖିଗଲେ। ଏଇ ଯୁବକକୁ ମଧ୍ୟ ବହୁତ ବହି ମିଳିଥିଲା। ପିଲାବେଳେ ତାକୁ ବହି ପଢ଼ିବାର ବହୁତ ଭଲ ଲାଗୁଥିଲା। ଜେଜେଙ୍କ ଯିବା ପରେ ବି ବହି ପ୍ରତି ତା'ର ଆସକ୍ତି ରହିଥିଲା। କିନ୍ତୁ ଯେତେବେଳେ ସେ ବଡ଼ ହେଲା ଆଉ ତା ଜୀବନରେ କଠିନ ପ୍ରତିଯୋଗିତା ଆସିଲା, ତାପରେ ବହି ଆଉ ତା'ର ପ୍ରାଥମିକତା ହୋଇ ରହିଲା ନାହିଁ। ଆଉ ଆଜି ଯେତେବେଳେ ସେ ପୁରୁଣା ବହି ପାଖ ଦେଇ ଯାଉଥିଲା, ତାକୁ କିଛି ଅଜବ ଲାଗିଲା। ତା ଆଖିରେ ଗୋଟିଏ ସବୁଜ ରଙ୍ଗର ବହି ଉପରେ ପଡ଼ିଲା, ଗୋଟିଏ ବଡ଼ ବହି। ଅନ୍ଧାର ରାତିରେ ସେ ସବୁଜ ବହିଟି ତା ଦୃଷ୍ଟି ଆକର୍ଷଣ କଲା। ଏମିତି ଲାଗିଲା ଯେମିତି ବହିଟି ତାକୁ ଡାକୁଛି। ସେ ସେ ବହି ପାଖକୁ ଚାଲିଗଲା। ଯଦିଓ ସେ ନିଜ ମେଡ଼ିସିନ ଖାଇବାକୁ ଟେବୁଲ ପାଖକୁ ଯାଉଥିଲା, କିନ୍ତୁ କେଜାଣି କାହିଁକି ବହିର ଆଲମିରା ଆଡ଼କୁ ସେ ଚାଲିବାକୁ ଲାଗିଲା। ତାର ଗୋଟେ ହାତରେ ପାଣି ବୋଟଲ ଆଉ ଗୋଟେ ହାତରେ ସେ ସବୁଜ ରଙ୍ଗର ବହି ଥିଲା, ଯାହା ତାକୁ ତା ଜେଜେଙ୍କଠୁ ମିଳିଥିଲା। ନିଜ ପିଲାବେଳର ଭାବନାରେ ବୁଡ଼ି ରହିଥିବା ବେଳେ ତାକୁ ପୁରା ମନେ ପଡ଼ୁଥାଏ କି ଏଇ ବହିକୁ ତା ଜେଜେ ସବୁବେଳେ ପଢ଼ୁଥିଲେ। କିନ୍ତୁ ଏ ଯୁବକଟି କେବେ ବି ସେ ବୁଝିପାରୁନଥିଲା କି ସେ ବହିରେ ବିଷୟ କ'ଣ ଥିଲା। ଛୁଆବେଳେ ସେ ବହୁତ ଥର ସେ ବହି ପଢ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ବି ସେ ବହିକୁ ଧରେ ତା ମୁଣ୍ଡରେ କିଛି ବି ପଶୁନଥିଲା। ସେଥିରେ ବହୁତ ସଂସ୍କୃତ ଶବ୍ଦ ଓ ଇଂରାଜୀ ଅନୁବାଦ ଥିଲା, କିନ୍ତୁ ଏହା ବ୍ୟତୀତ ତାର ଆଉ କିଛି ବି ମନେ ନଥିଲା କି ସେ ବହିରେ ଥିଲା କ'ଣ। ଯୁବକଟି ବହିର କଭରକୁ ଦେଖିଲା। ସେଥିରେ ଭାରତର କିଛି ପୁରୁଣା ରାଜ୍ୟର ଚିତ୍ର ଥିଲା। ମଝିରେ ଗୋଟିଏ ସୁନ୍ଦର ମହଲ, ଯାହାର ଚାରିପାଖରେ ଘୋଡ଼ା ଓ ହାତୀରେ ବିଜେ କରିଥିବା ମହାନ ସୈନ୍ୟବାହିନୀ ଥିଲେ।
ଲୋକଙ୍କ ରହିବା ପାଇଁ ଘର, ମୋଟା ମୋଟା ରାସ୍ତା ଆଉ ବଡ଼ ବଡ଼ ବଗିଚା ଥିଲା। ପାଣିର ସୁଅ ଛୁଟୁଥିଲା ସେ ଜାଗାରେ। ଯୁବକଟି ଏ ବହିକୁ ବହୁତ ଥର ଦେଖିଥିଲା, କିନ୍ତୁ ତା କଭରକୁ ଏତେ ନିରିଖି କେବେ ବି ଦେଖିନଥିଲା। ସେ ବୁଝିବାକୁ ଚେଷ୍ଟା କରୁଥିଲା କି ପ୍ରକୃତରେ ସେ ବହିର ବିଷୟବସ୍ତୁ ଥିଲା କ'ଣ। କଭରର ଚିତ୍ରରୁ ହଠାତ୍ ତା ନଜର ଯାଇ ବହିର ନାମ ଉପରେ ପଡ଼ିଲା, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ତା ଆଖି ଚମକିଗଲା ଆଉ ସେ ନିଜକୁ କହିଲା, ହଁ, ଏଇଟା ତ ସେଇ ଚାଣକ୍ୟଙ୍କର ବହି। ପୁଣି ଯୁବକଟି ଆଉ ଥରେ ସମୟର ପଛକୁ ଫେରିଗଲା। ତାର ମନେ ପଡ଼ିଲା କି କିପରି ତା ଜେଜେ ତାକୁ ଏ ବହି ବିଷୟରେ ବହୁତ କଥା କହିଥିଲେ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଚାଣକ୍ୟ ଲେଖିଥିଲେ। ସେ ଶାସକ ତିଆରି କରୁଥିବା ଶିକ୍ଷକ ଥିଲେ। ସେ ଭାରତକୁ ଦୁନିଆର ସବୁଠାରୁ ସମୃଦ୍ଧ ଦେଶ କରିଥିଲେ। ଆଉ ଏଇ ବହିରେ ଲେଖାଥିଲା କି ସେ ଏପରି କେମିତି କରିପାରିଥିଲେ। ସେ ସମୟରେ ସେ କେବେ ବି ଏ ବହି ବିଷୟରେ ଅଧିକ ଜାଣିନଥିଲା, କିନ୍ତୁ ଦାଦା ଯେତେବେଳେ ଏଇ ବହି ବାଣ୍ଟୁଥିଲେ, ତା ଭାଗ୍ୟରେ ଏଇ ବହିଟି ପଡ଼ିଥିଲା। ସେ ବହିକୁ ଧରିଲା ଆଉ ପାଖରେ ଥିବା ଚେୟାରରେ ବସିଯାଇ ପୃଷ୍ଠା ଆଡ଼େଇବାକୁ ଲାଗିଲା। ଟେବୁଲର ଗୋଟିଏ ପାଖରେ ନିଦ ମେଡ଼ିସିନ ଥିଲା, ପାଣି ବୋଟଲ ଥିଲା, ଆଉ ଗୋଟିଏ ପାଖରେ ଏଇ ବହି ଥିଲା। କିଛି ସମୟ ପାଇଁ ବହିଟି ତା ଧ୍ୟାନ ନିଦ ମେଡ଼ିସିନରୁ ହଟେଇ ଦେଇଥିଲା। ଯୁବକଟି ଘଣ୍ଟା ଘଣ୍ଟା ଧରି ବହିରେ ଥିବା ଶବ୍ଦକୁ ପଢ଼ି ଚାଲିଲା। ତାକୁ କିଛି ବି ବୁଝିପାରୁନଥିଲା, କିନ୍ତୁ ତଥାପି ସେଇ ବହି ତା ଦୃଷ୍ଟି ଆକର୍ଷଣ କରି ରଖିଥିଲା। ସେ ବହିଟିକୁ ଏମିତି ପଢ଼ୁଥିଲା ଯେମିତି କେଉଁ ବିଦେଶୀ ଭାଷାର ଫିଲ୍ମ ଦେଖୁଛି, ଯାହାର ନା ଭାଷା ବୁଝି ହେଉଥିବ ନା ଫିଲ୍ମ। ତଥାପି ଯେମିତି କିଛି ଆଶ୍ଚର୍ଯ୍ୟଚକିତ ହୋଇ ଫିଲ୍ମ ଦେଖି ଚାଲିଥାଅ, ତାକୁ ବନ୍ଦ କରିପାରିନଥାଅ। କିଛି ତ ଥିବ ଯାହା ଆପଣଙ୍କୁ ସେ ଫିଲ୍ମ ଆଡ଼କୁ ଟାଣୁଥିବ ଆଉ ଆପଣଙ୍କୁ ତାକୁ ଦେଖିବାକୁ ମଜବୁର କରୁଥିବ। ଆଉ ପୁଣି ତାର ଜେଜେ କହିଥିବା କଥା ତାର ମନେ ପଡ଼ିଲା, ଯେତେବେଳେ ତୁ କିଛି ବୁଝିପାରୁନଥିବୁ, ସେତେବେଳେ ଗୋଟେ ଗୁରୁ ଖୋଜି ନେବୁ, ଯିଏ ତୋତେ ରାସ୍ତା ଦେଖେଇବ। ତା ଜେଜେ କେବଳ ବହୁତ ପଢ଼ୁଥିବା ଲୋକ ନୁହେଁ, ବହୁତ ବୁଦ୍ଧିମାନ ବି ଥିଲେ। ସେ ସବୁ କଥାକୁ ବହୁତ ଅଲଗା ଭାବରେ ଓ ସହଜରେ ବୁଝେଇ ପାରୁଥିଲେ। ଯେବେ ଠିକ୍ ସମୟ ଆସିବ, ସେତେବେଳେ ଗୁରୁ ବି ସମ୍ମୁଖକୁ ଆସିଯିବେ। ଯେତେବେଳେ ବିଦ୍ୟାର୍ଥୀ ଶିଖିବାକୁ ପ୍ରସ୍ତୁତ ଥିବ, ସେତେବେଳେ ତାକୁ ଶିକ୍ଷକ ଆପେ ମିଳିଯାଆନ୍ତି। ସେ ନିଜ ଦୁନିଆରେ ଆଉ ତା ଜେଜେଙ୍କ ସ୍ମୃତିରେ ଏତେ ବୁଡ଼ି ରହିଥିଲା ଯେ ତାକୁ ଜଣା ବି ପଡ଼ିଲା ନାହିଁ କି ସକାଳ କେତେବେଳେ ହୋଇଗଲା। ତା ମା ସବୁବେଳେ ଘରେ ଆଗ ଉଠେ। ତାକୁ ତା ମାଆର ଉଠିବାର ଶବ୍ଦ ଶୁଭୁଥିଲା। ସେ ବହିକୁ ବନ୍ଦ କରିଦେଲା ଆଉ ପୁଣି ତା ଜୀବନ ବିଷୟରେ ଭାବିବାକୁ ଲାଗିଲା। ତାକୁ ଲାଗୁଥିଲା କି ସେ ସଫଳତା ପାଇପାରିନଥିଲା। ପୁଣି ତା ଆଖି ନିଦ ମେଡ଼ିସିନର ଷ୍ଟ୍ରିପ୍ ଉପରେ ପଡ଼ିଲା। ତା ମା ଜାଣିଥିଲେ କି ପୁଅ ଲେଟ୍ରେ ଉଠେ, ତେଣୁ ତା ପାଖରେ ଆତ୍ମହତ୍ୟା କରିବା ପାଇଁ ବହୁତ ସମୟ ଥିଲା। ସେ ସେ ମେଡ଼ିସିନକୁ ଖାଇ ପକେଇବ ଆଉ ଯେତେବେଳେ ସେ ମେଡ଼ିସିନ ତା ଶରୀରରେ ମିଶିଯିବ, ସେ ଗୋଟିଏ ଏମିତି ଜାଗାକୁ ଚାଲିଯିବ ଯେଉଁଠି କେବଳ ଶାନ୍ତି ଥିବ, ଯାହା ତାକୁ ଦରକାର। ସେ ଆତ୍ମହତ୍ୟାର ଯୋଜନାରୁ ପଛଘୁଞ୍ଚା ଦେବାକୁ ଚାହୁଁନଥିଲା। ସେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କଲା ଆଉ ଗୋଟିଏ ଦୀର୍ଘ ନିଶ୍ୱାସ ନେଲା ଆଉ ତା ହାତ ଯାଇ ନିଦ ମେଡ଼ିସିନର ଷ୍ଟ୍ରିପ୍କୁ ଉଠାଇ ଆଣିଲା। ଫ୍ରେଣ୍ଡସ୍, ଏହା ଥିଲା ଯୁବକଙ୍କ ପାଇଁ ଚାଣକ୍ୟଙ୍କର ବାର୍ତ୍ତାର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଯୁବକଟିର କ'ଣ ହେଲା, ସେ ଆତ୍ମହତ୍ୟା କଲା କି ନାହିଁ, ସେ ବିଷୟରେ ଜଲ୍ଦି ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ଯଦି ଆପଣ ଏ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।